ଡିସେମ୍ବର 25ରେ ବଡ଼ଦିନ ଏବଂ ନୂଆବର୍ଷକୁ ସେଲିବ୍ରେସନ କରିବା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ତେବେ ହୋଟେଲଗୁଡ଼ିକରେ ପର୍ଯ୍ୟଟକ ଓ ଭକ୍ତମାନେ ରହିବାକୁ ଥିବାରୁ ସେମାନଙ୍କୁ କିଭଳି ଭଲ ଆତିଥ୍ୟ ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ନେଇ ପୁରୀ ହୋଟେଲ ଆସୋସିଏସନକୁ ପରାମର୍ଶ ଦେଇଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ।
ସାର୍, ଆଜି ହୋଟେଲ ସାଙ୍ଗରେ ବୈଠକ ହେଲା ଏବଂ ନୂଆବର୍ଷ, ପ୍ରବାସୀ ଭାରତୀୟ ଦିବସ, କ'ଣ କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯିବ ଏବଂ ହୋଟେଲର୍ସମାନଙ୍କୁ କିଭଳି ଆୱାରନେସ୍ କରାଗଲା, କ'ଣ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଆଗାମୀ ବଡ଼ ଦିବସ ଆଉ ଯେଉଁ ଆମର ଇଂରାଜୀ ନୂଆବର୍ଷ ରହିଛି, ସେହି ସମୟରେ ଲକ୍ଷାଧିକ ଭକ୍ତ ଆଉ ଟୁରିଷ୍ଟମାନଙ୍କର ସମାଗମ ହେବ ପୁରୀରେ। ଯେଉଁ ତାର ପାଇଁ ପୁରୀ ପୋଲିସ ତରଫରୁ ଏଇଟା ଗୋଟେ ପ୍ରସ୍ତୁତି ବୈଠକ ଥିଲା ଆମର ହୋଟେଲ ଆସୋସିଏସନ୍ ସାଙ୍ଗରେ। ୟାର ଅବଜେକ୍ଟିଭ ଇଏ ରହୁଛି କି ଯେଉଁ ବି ଟୁରିଷ୍ଟ କିମ୍ବା ଆମର ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ କେମିତି ଗୋଟେ ଭଲ ମେମୋରି ନେଇକି ଯିବେ, ଗୋଟେ ହ୍ୟାସଲ୍ ଫ୍ରି ଦର୍ଶନ ତାଙ୍କର ରହିବ। ପ୍ଲସ୍ ପୁରୀ ପୋଲିସ ତରଫରୁ ଯାହା ବି ଟ୍ରାଫିକ୍ର ଯେଉଁ ନିୟନ୍ତ୍ରଣ କରାହେବ, ସେଇଟା ତାଙ୍କୁ ଆମେ କେମିତି ଇଣ୍ଟିମେଟ୍ କରିବା। ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଡିସ୍କସନ୍ ହେଲା। କ'ଣ କ'ଣ ଜିନିଷ ପରମିଟେବଲ୍ ଅଛି, କେଉଁଟା ନାହିଁ, ସେଇଟା ଆମେ ସବୁ ମେମ୍ବର୍ସମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆଣ୍ଡ ସବୁ members of the hotel association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି, ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଅବଜେକ୍ଟିଭ ଆମ ସମସ୍ତଙ୍କର ଗୋଟେ ଅଛି କି ଯେ ବି ଡିଭୋଟିଜ୍ କିମ୍ବା ଟୁରିଷ୍ଟ ପୁରୀକୁ ଆସିବେ, ସେମାନେ ଗୋଟେ ଭଲ ମେମୋରି ନେଇକି ଯିବେ। ତାଙ୍କର ସେଫ୍ଟି, ସିକ୍ୟୁରିଟି, ହ୍ୟାସଲ୍ ଫ୍ରି ଦର୍ଶନ, କ୍ରାଉଡ଼ ରେଗୁଲେସନ୍, ଏଇଟା ଆମର ମୁଖ୍ୟ ରୂପରେ ଅବଜେକ୍ଟିଭ ରହୁଛି।
ବଡ଼ଦିନ ଏବଂ ନୂଆବର୍ଷ ସେଲିବ୍ରେସନ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଟାଉନ ଥାନା କନଫରେନ୍ସ ହଲରେ ହୋଟେଲିୟରମାନଙ୍କୁ ନେଇ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ସମସ୍ତ ହୋଟେଲ ସରକାରଙ୍କ ଥିବା ସମସ୍ତ ନିୟମ ଓ ଗାଇଡଲାଇନ୍ ମାନିବାକୁ ହୋଟେଲିୟରମାନଙ୍କୁ ପୁରୀ ଏସ୍ପି ଅନୁରୋଧ କରିଛନ୍ତି। ସେହିପରି ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହେବାର ସମ୍ଭାବନା ଥିବାରୁ ଭକ୍ତମାନେ ଯେଭଳି ଭଲ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇ ପୋଲିସ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ମଧ୍ୟରାତ୍ରିରୁ ଶ୍ରୀମନ୍ଦିର ନିକଟରେ ଭକ୍ତଙ୍କ ପ୍ରବଳ ଭିଡ଼ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖାଯାଇ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ସେହିପରି ଡିସେମ୍ବର 31 ଏବଂ ନବବର୍ଷକୁ ଦୃଷ୍ଟିରେ ରଖାଯାଇ କୌଣସି ଅଘଟଣ ଯେଭଳି ନ ଘଟେ, ସେ ନେଇ ରାତିରେ ପୋଲିସ ପେଟ୍ରୋଲିଂ ସହିତ ବିଭିନ୍ନ ସ୍ଥାନରେ ନାକା ଲଗାଯାଇ ପୋଲିସ ପକ୍ଷରୁ ଗାଡ଼ିଗୁଡ଼ିକ ଯାଞ୍ଚ କରାଯିବ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଲାଗୁ ହେବାକୁ ଥିବାରୁ ପର୍ଯ୍ୟଟକମାନଙ୍କୁ ଏନେଇ ସୂଚନା ପ୍ରଦାନ କରିବାରେ ହୋଟେଲିୟରମାନେ ସହଯୋଗ କରିବାକୁ ଏସ୍ପି ଅନୁରୋଧ କରିଛନ୍ତି।
ଏବଂ ପ୍ରଥମେ ହେଲା ଆମେ ଅତିଥି ଭବ ଦେବ ଯେଉଁ କହୁଛେ, ତାକୁ କେମିତି ପାଳନ କରିବା, ଅତିଥିମାନେ କିପରି ଖୁସିରେ ଚାଲିବେ, ଖୁସିରେ ରହିବେ, ଭଲ ଖାଦ୍ୟ ଖାଇବେ, ହାଇଜେନିକ୍ ଖାଦ୍ୟ। କାରଣ ଏନ୍ଆର୍ଆଇ ମାନେ ଅନ୍ୟ ଜଳବାୟୁରୁ ଆସିଥାନ୍ତି, ଆମ ଜଳବାୟୁକୁ ହେଲେ ତାକୁ ପାଣି ଏବଂ ତେଲ, ଭଲ ତେଲ, ଭଲ ଖାଦ୍ୟ ତାହେଲେ ଦେଲେ ସେମାନେ ଖୁସି ହେବେ। ଏବଂ ଓଡ଼ିଆ ଖାନା, ଓଡ଼ିଆ ଖାଇବା ଆମେ ସେମାନଙ୍କୁ ଦେବୁ। ଆମେ ବିଚାର କରିଛୁ ପ୍ରତ୍ୟେକ ହୋଟେଲ କିଛି ନା କିଛି ଓଡ଼ିଆ ବ୍ୟଞ୍ଜନ ତିଆରି କରି ତାଙ୍କୁ ଦେବେ ଏବଂ ସେମାନେ କୌଣସି ଅସୁବିଧା ଯେପରି ନ ହୁଏ, ସେମାନେ ଖୁସିରେ ଯିବେ, ସେଇଟାକୁ ଆମେ ଲକ୍ଷ୍ୟ ରଖିବୁ। ଏବଂ ଆମର ପ୍ରତ୍ୟେକ ହୋଟେଲ ଇଲେକ୍ଟ୍ରିକ୍ ଡେକୋରେସନ୍ ହେବ ଏବଂ ସମସ୍ତେ ଫାୟାର ବିଷୟରେ ଟିକେ ଜାଗ୍ରତ ରହିବେ, ଫାୟାରକୁ ଦେଖିବା ପାଇଁ ଫାୟାର ଏକ୍ସଟିଂଗୁଇସର ସମସ୍ତେ ରଖିବେ। ଏ ପ୍ରକାର ଆମେ ଆଲୋଚନା କରିଛୁ।
ତେବେ ଆସନ୍ତା ବଡ଼ଦିନ ଏବଂ ନୂଆବର୍ଷରେ ଭକ୍ତ ଓ ପର୍ଯ୍ୟଟକଙ୍କୁ ଯେଭଳି ଭଲ ଆତିଥ୍ୟ ସେବା ଯୋଗାଇ ଦିଆଯିବ, ସେ ନେଇ ସମସ୍ତ ହୋଟେଲିୟର ପ୍ରସ୍ତୁତ ଥିବା କହିଛନ୍ତି। ସେପଟେ ବଡ଼ଦିନ ସେଲିବ୍ରେସନ ପାଇଁ ପୁରୀ ସହରରେ ଥିବା ବିଭିନ୍ନ ହୋଟେଲ ଓ ଚର୍ଚ୍ଚଗୁଡ଼ିକ ଖ୍ରୀଷ୍ଟମାସ ଟ୍ରି ସହିତ ବିଭିନ୍ନ ଆକର୍ଷଣୀୟ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି, ଯାହାକି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଥିବା ବେଳେ ଖ୍ରୀଷ୍ଟମାସ ଡେକୁ ଧୁମଧାମରେ ପାଳନ କରିବା ପାଇଁ ପୁରୀ ସହର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ସେପଟେ ଆଗାମୀ ଜାନୁଆରୀ 8ରୁ 10 ତାରିଖ ଯାଏଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ପ୍ରବାସୀ ଭାରତୀୟ ଦିବସ। ବିଦେଶରେ ରହୁଥିବା ଭାରତୀୟମାନେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପୁରୀ, କୋଣାର୍କ ଏବଂ ବିଭିନ୍ନ ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନସ୍ଥଳୀ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ 52ଟି ହୋଟେଲରେ 3500 ପ୍ରବାସୀ ଭାରତୀୟ ରହିବାର କାର୍ଯ୍ୟକ୍ରମ ରହିଛି। ଏଣୁ ପ୍ରବାସୀ ଭାରତୀୟଙ୍କୁ କିଭଳି ଅଧିକ ଆତିଥ୍ୟତା ପ୍ରଦାନ ସହ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଉଥିବା ହୋଟେଲିୟର କହିଛନ୍ତି। ସେପଟେ ପ୍ରବାସୀ ଭାରତୀୟମାନେ ଯେଭଳି ପୁରୀରେ ଭଲ ଭାବେ ସମସ୍ତ ସୁବିଧା ସୁଯୋଗ ପାଇବେ, ସେ ନେଇ ପୁରୀ ଏସ୍ପି ହୋଟେଲିୟରମାନଙ୍କ ସହିତ ଏକ ସ୍ୱତନ୍ତ୍ର ବୈଠକ କରି ଆଲୋଚନା କରିଛନ୍ତି। ତେବେ ଖ୍ରୀଷ୍ଟମାସ ଡେ, ନୂଆବର୍ଷ ପାଳନ ସହିତ ପ୍ରବାସୀ ଭାରତୀୟଙ୍କୁ ଉତ୍ତମ ଅତିଥି ସେବା ଯୋଗାଇ ଦେବା, ସେ ନେଇ ପୁରୀ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପୁରୀ ଏସ୍ପି କହିଛନ୍ତି। ତେବେ ଖ୍ରୀଷ୍ଟମାସ ଡେ ଓ ନୂଆବର୍ଷ ସେଲିବ୍ରେସନ କରିବା ପାଇଁ ପର୍ଯ୍ୟଟକମାନେ ଏବେ ପୁରୀ ମୁହାଁ ହୋଇଥିବା ବେଳେ ପର୍ଯ୍ୟଟକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ପୁରୀରେ ହୋଟେଲିୟର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ନିଶ୍ଚିତ ଭାବରେ 80% ପାଖାପାଖି ବୁକିଂ ହେଇଗଲାଣି। ନିଶ୍ଚିତ ଭାବରେ ଆମେ କେମିତି ପ୍ରବାସୀ ଓଡ଼ିଶା ପାଇଁ ଯେଉଁ ଆସୁଛନ୍ତି ଡେଲିଗେଟ୍ ମାନେ, ସେମାନେ କେମିତି ଭଲ ଆପ୍ୟାୟତ ପାଇବେ, ସେଥିପାଇଁ ଏସ୍ପି ମହୋଦୟ ଆମ ସାଙ୍ଗରେ ଆଲୋଚନା କରିଛନ୍ତି। ଆଜି ମଧ୍ୟ ସମସ୍ତ ହୋଟେଲିୟର ମଧ୍ୟ ଆମର ଥିଲେ। ଆମେ ଆପ୍ରାଣ ଚେଷ୍ଟା କରିବୁ ଯେମିତି ବାହାର ଲୋକଙ୍କୁ ଆମେ ଅତିଥି କେମିତି କରାଯାଇପାରିବ, ସେଥିପାଇଁ ଆମେ ପୁରା ସଜାଗ ଅଛୁ। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ମେସେଜ ଯିବ ଯେ ପୁରୀବାସୀ ବା ହୋଟେଲିୟର ସମସ୍ତେ ଠିକ୍ ଭାବରେ ସହଯୋଗ କରୁଛନ୍ତି। ସେଇଟା ଗୋଟେ ବହୁତ ଭଲ ଜିନିଷ।
Bureau report,
ଜେହେବା ନ୍ୟୁଜ୍।